ପାରଳାଖେମୁଣ୍ଡି ରେଳ ଷ୍ଟେସନର ଉନ୍ନୟନ କାର୍ଯ୍ୟ ଆରମ୍ଭ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରେଳ ଷ୍ଟେସନର ଉନ୍ନୟନ କାମ ଆରମ୍ଭ ହୋଇଛି। ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାରଳା ରେଳ ଷ୍ଟେସନର ଉନ୍ନୟନ କାର୍ଯ୍ୟ ଲାଗି ରେଳ ବିଭାଗୀୟ ଡିଆର୍ଏମ୍ଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟରେ ବହୁ ଦାବି ପ୍ରତିବାଦ, ବିଭିନ୍ନ ସମୟରେ ସ୍ମାରକପତ୍ର ଆଦି ପ୍ରଦାନ କରାଯାଇଥିଲା। ପରିଶେଷରେ ରେଳ ଷ୍ଟେସନର ଉନ୍ନୟନକରଣ ଲାଗି ୱାଲ୍ଟିୟର ଡିଆର୍ଏମ୍ଙ୍କ ପକ୍ଷରୁ ଆରମ୍ଭ କରାଯାଇଛି। ଆଜି ପୁରୁଣା ପ୍ଲାଟଫର୍ମ ଆଦି ଭଙ୍ଗା ଯାଇଥିବାର ଦେଖିବାକୁ ମିଳିଥିଲା। ସେହିପରି ରେଳ ଷ୍ଟେସନ ପରିସରର ବିଭିନ୍ନ ପୁରୁଣା କୋଠା ଆଦିକୁ ମଧ୍ୟ ଭଙ୍ଗାଯାଇଛି। ପର୍ଯ୍ୟାୟକ୍ରମେ ଏହି କାମ ଚାଲୁ ରହିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ରହିଛି। ସୂଚନାଯୋଗ୍ୟ ଯେ ଶତାବ୍ଦୀ ପୁରାତନ ଏହି ରେଳପଥକୁ ତତ୍କାଳୀନ ପାରଳା ମହାରାଜା ଶ୍ରୀ ଗୌରଚନ୍ଦ୍ର ଗଜପତି ନାରାୟଣ ଦେବ ପାରଳାଖେମୁଣ୍ଡିଠାରୁ ଆନ୍ଧ୍ରର ନୌପଡ଼ା ପର୍ଯ୍ୟନ୍ତ ଏବଂ ଏହାପରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପାରଳାଖେମୁଣ୍ଡିଠାରୁ ଗୁଣୁପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଥିଲେ। ଦକ୍ଷିଣ ଓଡ଼ିଶା ତଥା ଅବିଭକ୍ତ ଗଞ୍ଜାମ ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁର୍ଗମାଞ୍ଚଳ କୁହାଯାଉଥିବା ଏହି ଅଞ୍ଚଳବାସୀଙ୍କ ଲାଗି ନେରୋଗେଜ ସେବା ଚାଲୁ ରହିଥିଲା। ହେଲେ 1998 ମସିହା ପରେ ନେରୋଗେଜ ଉଚ୍ଛେଦ କରାଯାଇଥିଲା। ସେତେବେଳେ ଏହି ରେଳପଥ ହେବ କି ନାହିଁ ଅନିଶ୍ଚିତତା ଘନେଇଥିଲା। ହେଲେ ତତ୍କାଳୀନ ବାଜପେୟୀ ସରକାର ଅମଳରେ ନୌପଡ଼ା ପାରଳାଖେମୁଣ୍ଡି ଗୁଣୁପୁର ରେଳପଥକୁ ବ୍ରଡଗେଜ ଭାବେ ପରିବର୍ତ୍ତନ ହୋଇ ଧୀମା ଗତିରେ କାର୍ଯ୍ୟ ଚାଲୁ ରହିଥିଲା। 2010 ପରେ ପ୍ରଥମ ପାରଳାଖେମୁଣ୍ଡି ପୁରୀ ଟ୍ରେନର ଚଳାଚଳ ହୋଇଥିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ଗୁଣୁପୁର ଚଳାଚଳ ହୋଇଥିଲା। ହେଲେ ରେଳ ଷ୍ଟେସନର ପ୍ଲାଟଫର୍ମ ଠାରୁ ଆରମ୍ଭ କରି କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା ଉପଲବ୍ଧ ନଥିଲା। ଏହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ବୁଦ୍ଧିଜୀବୀ, ବ୍ରହ୍ମପୁର ସାଂସଦ ଆଦିଙ୍କ ପକ୍ଷରୁ ରେଳ ଷ୍ଟେସନର ଉନ୍ନତି ପାଇଁ ପ୍ରବଳ ଦାବି ହୋଇ ଆସୁଥିଲା। ଟ୍ରେନକୁ ଉଠିବା ସମୟରେ ବିଶେଷ କରି ବୃଦ୍ଧ ବୃଦ୍ଧା, ଛୋଟ ଛୋଟ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଥିବା ଯୋଗୁଁ ପାରଳା ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ ରେଳ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି।
ଅସୁବିଧା ତ ଥିଲା, ବହୁତ ଅସୁବିଧା ହେଉଥିଲା। ଯାହା ହଉ, ଡେରିରେ ହେଲେ ମଧ୍ୟ ଆମର ଯେଉଁ ସ୍ୱପ୍ନ ସାକାର ହେଇଛି, ଆଉ ବରିଷ୍ଠ ନାଗରିକମାନେ ଏଥିରେ ଉପକୃତ ନିଶ୍ଚିତ ଭାବେ ହେବେ। ଆଉ କିଛି ଦିନ ପରେ ଆମର ଗୋଟେ ପରିବର୍ତ୍ତନ, ଗୋଟେ ରୂପାନ୍ତରିତ ହେବ ଏଇ ଜାଗାଟା, ଆଉ ସେଥିରେ ସମସ୍ତେ ସୁଯୋଗ ନେବେ, ସମସ୍ତେ ସେବା ପାଇବେ, ଏ ବିଶ୍ୱାସ ଅଛି। କିନ୍ତୁ ଆ ପଛରେ ଯେଉଁମାନଙ୍କର ହାତ ରହିଛି, ଆମର ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଆମର ଜନପ୍ରତିନିଧି ହୁଅନ୍ତୁ, ଆଉ ଆମର ରେଲୱେ ମନ୍ତ୍ରୀ ହୁଅନ୍ତୁ, ଆଉ ଆମର ଯେକୌଣସି ରେଲୱେ ସମ୍ପର୍କିତ ଆନୁଷାଙ୍ଗିକ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ଯେହେତୁ ମୁଁ ଜଣେ ବରିଷ୍ଠ ନାଗରିକ, ତେଣୁ ଅନେକ କ୍ଷେତ୍ରରେ ମୁଁ ସବୁବେଳେ ଭାବୁଥିଲି ଏଇଟା କେବେ ସଫଳ ହେବ, କିନ୍ତୁ ଆଜି ସେ ସ୍ୱପ୍ନଟା ସାକାର ହେଇଛି। ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜୋରଦାର କାମ ଚାଲିଛି।